ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଦେଖାଇବି ଟ୍ରକ୍ ୱେଟ୍ ବ୍ରିଜ୍ରେ କିପରି ଟ୍ରକ୍ ୱେଟ୍ ହୁଏ। ଆସନ୍ତୁ ଦେଖିବା ଏଇ ଭିଡ଼ିଓରେ। ଏଠାରେ gross weight, net weight, tare weight କିପରି କାଲକୁଲେଟ୍ ହୁଏ, ଆସନ୍ତୁ ଦେଖିବା।
ଏଟା ହେଉଛି ସାଙ୍ଗମାନେ ଦେଖିପାରୁଥିବେ, ଏଟା ହେଉଛି ମେନ୍ ଗେଟ୍ ଯିବା ପାଇଁ ଏଣ୍ଟ୍ରି ବାଟ। ଏସବୁ 16 ଚକିଆ ଟ୍ରକ୍, କୋଇଲା ଟ୍ରକ୍ ସବୁ ତାଳଚେରରୁ ଆଇଛି। ତାଳଚେର ଥର୍ମାଲ କୋଲ୍ ସବୁ ଏ ଜାଗାରେ କଣ୍ଟା ହେବ। ସାଙ୍ଗମାନେ ଦେଖିପାରୁଥିବେ, ଏଇ ଜାଗାରେ ବର୍ତ୍ତମାନ ପାଇଁ କେତେ ଗାଡ଼ି ସବୁ ଅଛି, ଲାଇନ୍ ହେଇକି ଅଛନ୍ତି। ଦେଖନ୍ତୁ, ଗାଡ଼ି ଗୋଟି ଗୋଟି କରି କଣ୍ଟା ହେବ ଏଇ ଜାଗାରେ। ଦେଖନ୍ତୁ, ଏଇ ଜାଗାରେ ସାଙ୍ଗମାନେ କଣ୍ଟା ହେବ। ଏଇଟା ହେଉଛି କଣ୍ଟା ମେସିନ୍। ଗୋଟେ ଗାଡ଼ି ଚଢ଼ିଲା ଦେଖନ୍ତୁ। ଏଠି ଚଢ଼ି ସାରିଲା ପରେ କିଛି ସମୟ ଠିଆ ହେବ ଏ ଗାଡ଼ି। ଠିଆ ସାରିଲା ପରେ ତାର କମ୍ପ୍ୟୁଟରରେ ପୁରା ଏଣ୍ଟ୍ରି ହେଇଯିବ ଗାଡ଼ି ନମ୍ବର। ତାପରେ ପୁରା ଗ୍ରସ୍ ୱେଟ୍, ଟାୟାର ୱେଟ୍ ବାହାରି ପାରିବ। ଦେଖନ୍ତୁ, ଗାଡ଼ି ମୋର କଣ୍ଟାରେ ମୋ କାମ, ଗାଡ଼ି tyre weight, gross weight check କରିବା, ଗାଡ଼ିଟିକୁ ଭଲ ଭାବେ କଣ୍ଟା କରିବା ମୋ କାମ। ଦେଖନ୍ତୁ ସାଙ୍ଗମାନେ, ଏଇଭଳି କଣ୍ଟା ହୋଇଥାଏ।
ସାଙ୍ଗମାନେ, ଆପଣମାନେ ଆଜି ଦେଖିଲେ ଟ୍ରକ୍ କିପରି ୱେଟ୍ ହୁଏ। ଆପଣମାନେ ଜାଣିପାରିଲେ ଟ୍ରକ୍ର କିପରି ଓଜନ ମପାଯାଏ। ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।